ପୁରୀକୁ ନାହିଁ ବାତ୍ୟା ବିପଦ, ଦୁର୍ବଳ ହେବ ବାତ୍ୟା ଜୱାଦ। ପୂର୍ବରୁ ବାତ୍ୟା ଜୱାଦର ଭୟାବହତା ନେଇ ଯେଉଁ ଅନୁମାନ କରାଯାଇଥିଲା, ସେପରି ଘଟି ନପାରେ ବୋଲି ଆଶ୍ୱସ୍ତ କରିଛି ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ତେବେ ଜୱାଦ ପ୍ରଭାବରେ କାଲିଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ବାତ୍ୟା ପ୍ରଭାବରେ ପୁରୀ, ପାରାଦୀପ ଓ ଗୋପାଳପୁରରେ ପବନର ବେଗ ବୃଦ୍ଧି ପାଇଛି। ପୁରୀରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହୁଛି। ସେହିପରି ପାରାଦୀପରେ 10 କିଲୋମିଟର ଓ ଗୋପାଳପୁରରେ 15 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟାକୁ ଦୃଷ୍ଟିରେ ରଖି ଚାରୋଟି ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଛି। ପୁରୀ ଓ ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପାରାଦୀପ ଓ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କୌଣସି ଅଘଟଣ ନ ଘଟେ ସେଥିପାଇଁ ପ୍ରତି ଜିଲ୍ଲାରେ ସତର୍କତା ଜାରି କରାଯିବା ସହ ଉପକୂଳବର୍ତ୍ତୀ ଇଲାକାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।